ସଡ଼କ ଦୁର୍ଘଟଣାରେ ଜଣେ ମୃତ, ହରଡ଼ଘଣାରେ ତହସିଲଦାର। ରାସ୍ତାରୋକ ହଟାଇବାକୁ ଯାଇ ଉତ୍ତ୍ୟକ୍ତ ଜନତାଙ୍କ ଆକ୍ରୋଶର ଶିକାର ହେଲେ ତହସିଲଦାର। ଉତ୍ତ୍ୟକ୍ତ ଲୋକେ ତହସିଲଦାରଙ୍କୁ ବାଲି କାଦୁଅରେ 1 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଚଲାଇ ଚଲାଇ ନେଲେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନେମାଳ ଥାନା ବରପଡ଼ା ପୋଲ ନିକଟରେ। ନେମାଳ ଥାନା ତିଳକଣା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ସାଇକେଲ ଯୋଗେ ବନ୍ଧକାଟିଆ ପଞ୍ଚାୟତର ବିଷ୍ଣୁଚରଣ ସିଂ ନାମକ ଜଣେ ଲୋକ ଆସୁଥିବା ବେଳେ ବାଲି ବୋଝେଇ ହାଇୱା ଟ୍ରକ୍ ଧକ୍କା ଦେବା ଫଳରେ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ତାତିଥିଲେ ଲୋକେ।
ସମ୍ପୂର୍ଣ୍ଣ ଦାୟୀ ରହିବେ। ତାପରେ ଜିଲ୍ଲା ସ୍ତର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲାପାଳ, ଉପଜିଲ୍ଲାପାଳ ବିଡ଼ମ୍ବନାର ବିଷୟ, ସେମାନେ ଜାଣି ସୁଦ୍ଧା ନୀରବ ରହୁଛନ୍ତି। ଆପଣ ସେମିତି ଦେଖିଥିବେ, ଭୁବନେଶ୍ୱର ପୋଲର ଠିକ 100 ମିଟର ପାଖରୁ ବାଲି ଉଠା ହେଇଛି 6 ଫୁଟ ଡିପ୍ କରିକି। କ'ଣ ପାଇଁ କରାହେଇଛି? କାହା ସ୍ୱାର୍ଥ ପାଇଁ କରାହେଇଛି? ଯଦି କାଲି ସେ ପୋଲିସ ପୋଲ ଉପରେ ବିପଦ ଆସିବ, କିଏ ରେସ୍ପନ୍ସିବୁଲ?
ଏ ଆମ ଘର ଆଗରେ ଗୋଟେ ଗାଡ଼ି 10 ଚକିଆ ଯାଉଥିଲା। 10 ଚକିଆରେ ଗୋଟେ ଲୋକ ମୋଟରସାଇକେଲ ବାଇକ୍ରେ ଆସୁଥିଲା, ସାଇକେଲରେ ପଡ଼ିଗଲା, ତାପରେ ଗାଡ଼ି ଚଢ଼ିଗଲା। ତାପରେ ଆଉ କ'ଣ ଅଛି? ତାପରେ ଏଇ ବାଲି ଯେଉଁ ଗାଡ଼ି ଚାଲିଛି, ଅତି ଅନ୍ୟାୟରେ ଚାଲିଛି। ଗାଡ଼ି ମଟର ଚାଲିବାରୁ ଅତି ଅସୁବିଧା ହେଉଛି, ମାନେ ଲୋକ ଛୁଆ ପିଲା ଯିବା ଆସିବା କରିବାକୁ ଅସୁବିଧା ହେଉଛି। ଏବେ ସ୍କୁଲ ପିଲା କାରବାର ହେଇପାରୁନାହାନ୍ତି ଗାଡ଼ି ଯେଉଁ ହିସାବରେ ଯାଉଛି। କାଲି ମୁଁ ରାତି 4ଟାରୁ ଯାଉଛି ଚାଲିବା ପାଇଁ, ଗୋଟେ ଗାଡ଼ି ଏଇଠି ଆଗରେ ଓଲଟି ପଡ଼ିଥାନ୍ତା ମୋ ଆଗରେ। ମୁଁ ଏଇ ଗଡ଼ରେ ଗଡ଼ଉଥିଲା, ସେ ଓଲଟି ପଡ଼ିଥାନ୍ତା ଗାଡ଼ିଟା। ଯେଉଁ ହିସାବରେ ରାତିରେ ଚଲାଉଛନ୍ତି କି ଦିନରେ ଚଲାଉଛନ୍ତି, ଅତି ଅନ୍ୟାୟ ଗାଡ଼ିବାଲା ଚଲାଉଛନ୍ତି, ଇଏ କରୁଛନ୍ତି, ବ୍ୟବସ୍ଥା କରୁଛନ୍ତି। ଦାବି କ'ଣ? ପ୍ରଶାସନ ମାନେ ଅତି ଅନ୍ୟାୟ କରି ଗାଡ଼ି ଚାଲୁଛି, ବାଲି ଉଠାଉଛନ୍ତି, ଆଉ କ'ଣ ଅଛି? ଗାଡ଼ି ବାଲି ବନ୍ଦ ଥିଲା, ପୁଣି ଏବେ ବାଲି ଚାଲୁଛି। କେଉଁ ନିୟମରେ ବାଲି ଚାଲୁଛି? କିଏ ଚଲାଉଛି ତାକୁ? ଆମ 10 ଚକିଆ ବନ୍ଦ କରା। ଆଉ 10 ଚକିଆ ବନ୍ଦ ହେଲେ ଆମ ମାନେ ଲୋକ ଠିକ୍ ଚାଲିବ କି ଯାହା କରିବା। 10 ଚକିଆ ବନ୍ଦ କରିବା ପାଇଁ।
ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ନିଶ୍ଚିନ୍ତକୋଇଲି ନେମାଳ ରାସ୍ତାର ବରପଡ଼ା ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ତହସିଲଦାର, ନେମାଳ ଆଇଆଇସି, ନିଶ୍ଚିନ୍ତକୋଇଲି ଆଇଆଇସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଉତ୍ତ୍ୟକ୍ତ ଲୋକେ ତହସିଲଦାରଙ୍କୁ ଚଲାଇ ଚଲାଇ 2 କିଲୋମିଟର କାଦୁଅ ରାସ୍ତାରେ ବାଲିଘାଟ ପର୍ଯ୍ୟନ୍ତ ନେବା ସହିତ ଦେଖାଇଥିଲେ ବାଲିଘାଟରେ କିଭଳି ସରକାରୀ ନିୟମକୁ ଫୁ କରି ବାଲିଘାଟ ନିଲମଧାରୀ ମନଇଚ୍ଛା ବାଲି ଉଠାଉଛନ୍ତି। ସେଠାରୁ ଫେରିବା ସମୟରେ ସ୍ଥାନୀୟ ଲୋକମାନେ ତହସିଲଦାରଙ୍କୁ ଟଣାଓଟରା କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ବାରମ୍ବାର ପ୍ରଶାସନ ନିକଟରେ ଜଣାଇବା ପରେ ମଧ୍ୟ ଦିନରେ ଅବାଧରେ ବାଲି ଚାଲାଣ ବେଳେ ଦୁର୍ଘଟଣା ଘଟି ବହୁ ମୂଲ୍ୟବାନ ଜୀବନ ଯାଉଥିବାରୁ ଆଜି ଲୋକେ ରକ୍ତମୁଖା ହୋଇଥିଲେ, ଯାହାଫଳରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ପରେ ପ୍ରଶାସନ ପକ୍ଷରୁ ମୃତକଙ୍କ ପରିବାରଙ୍କୁ ରେଡକ୍ରସ ତରଫରୁ 10,000 ଟଙ୍କା ସହାୟତା ଯୋଗାଇ ଦିଆଯାଇଛି।
ଅଣଓସାରିଆ ରାସ୍ତାରେ ଦିନରେ ହାଇୱା ଚାଲିଛି, ପିଲା ଛୁଆ ସବୁ ସ୍କୁଲ ଯାଉଛନ୍ତି, ଲୋକ ବି କାରବାର ହେଉଛନ୍ତି ରାସ୍ତାରେ। ତ ସେଥିପାଇଁ ତାଙ୍କର ଦାବି ଥିଲା ଯେ ନାଇଁ, ଦିନରେ ଚାଲିବନି ବଡ଼ ଗାଡ଼ି। ଆଉ ସେଇଟା ବି ମୁଁ ପ୍ରତିଶ୍ରୁତି ଦେଉଛି, ଗାଡ଼ି ଚାଲିବନି। ଆଉ ଆକ୍ସିଡେଣ୍ଟ ବି ଆଜି ଗୋଟେ ହେଇଥିଲା କ'ଣ ଶୁଣିବାକୁ ପାଇଲି। ତ ନିହାତି ରୂପରେ ମୁଁ ସେଇଟାକୁ ବନ୍ଦ କରିବି।
ସାର୍, ଆପଣ କିଛି ଦିନ ତଳେ ଆପଣଙ୍କ କଥା ମୁତାବକ ଆପଣ ଚିଠି କରିଥିଲେ ଦିନରେ ହାଇୱା ଚାଲିବନି, କିନ୍ତୁ ଏବେ ହାଇୱା ଚାଲୁଛି ଦିନରେ। କ'ଣ କହିବେ ସେ ବିଷୟରେ?
ନାଇଁ, ସିଏ ତ ପୁରା 100% ତ ଏନଫୋର୍ସମେଣ୍ଟ କରିବା, ଯେହେତୁ ଆମ ଥାନାମାନଙ୍କରେ ମ୍ୟାନ୍ ପାୱାର ସର୍ଟେଜ୍, ତ ସେମାନେ ଷ୍ଟ୍ରିକ୍ଟଲି କରୁଛନ୍ତି। କିନ୍ତୁ ମଝିରେ ମଝିରେ କାଁ ଭାଁ କେତେବେଳେ ସେମାନେ ଚଲାଉଛନ୍ତି, ସେଇଟା ବି ମୋ ଆପଣମାନଙ୍କ ଥ୍ରୁରୁ ମୁଁ ଜାଣିବାକୁ ପାଇଲି। ମୁଁ ସେଇଟା ପୁରା 100% କରିବା ପାଇଁ ଚେଷ୍ଟା କରୁଛି।
ଗତ କିଛି ଦିନ ତଳେ ଏହିପରି ଭାବେ ଗୋଟେ ରାସ୍ତା ଷ୍ଟ୍ରାଇକ୍ କରାଯାଇଥିଲା, ତାପରେ ଆପଣ କହିଥିଲେ ଦିନରେ ଚାଲିପାରିବନି। ତେବେ ଯେତେବେଳେ 2 ଦିନ ବନ୍ଦ ରହିଲା, ତାପରେ ରାସ୍ତାରେ ଦିନରେ ଚାଲୁଛି।
ନାଇଁ।
ନେମାଳ ଆଇଆଇସିଙ୍କୁ ପଚାରିବାରୁ ନେମାଳ ଆଇଆଇସି ତହସିଲଦାରଙ୍କୁ ପଚାର କହି ଫୋନ କାଟି ଦଉଛନ୍ତି।
ନାଇଁ, ସିଏ ନାଇଁ, ଶୁଣନ୍ତୁ, ସିଏ ସେମାନେ ବନ୍ଦ କରିଛନ୍ତି ବି ଆଉ ଏବେ ଚାଲିନି।
ଆପଣ କ'ଣ ରଖିବେ ପ୍ରତିକ୍ରିୟା?
ମୁଁ ଯେଉଁ ଅର୍ଡ଼ର କରିଥିଲି, ସେ ଅର୍ଡ଼ର ବଳରେ ସେମାନେ ତାଙ୍କୁ ଷ୍ଟ୍ରିକ୍ଟ କରି ଇଏ କରୁଛନ୍ତି, କିନ୍ତୁ କାଁ ଭାଁ ଏମାନେ କରୁଛନ୍ତି। ସେଇଟା ଆମ ନଜରକୁ ବି ଆସୁଛି, ମାନେ ବହୁତ କମ୍ପ୍ଲେନ୍ ଆସୁଛି। ତ ମୁଁ ସେଇଟାକୁ ଦେଖୁଛି 100% କେମିତି କରିହେବ।
ତେବେ ଆଜି ଯୋଉ ଲୋକର ଦେହାନ୍ତ ଘଟିଲା ଏଇ ଦୁର୍ଘଟଣାରେ, ତା ପାଇଁ ଆପଣ କ'ଣ ରଖିବେ?
ନାଇଁ, ଶୁଣନ୍ତୁ, ଦୁର୍ଘଟଣା ତ ରାସ୍ତାରେ ହୁଏ ସବୁବେଳେ, ଆପଣମାନେ ବି ଦେଖୁଛନ୍ତି, କଟକ ଚାନ୍ଦବାଲି ରୋଡ଼ରେ ହୁଏ, ଏନ୍ଏଚ୍ରେ ବି ହୁଏ। ତ ସେଇ ଆକ୍ସିଡେଣ୍ଟ ଯେଉଁ ହେଇଛି, ସେଇଥିପାଇଁ ମୁଁ ଭାରି ଦୁଃଖିତ। ଆଉ ଆମ ଗଭର୍ଣ୍ଣମେଣ୍ଟ ମାନେ ନିୟମ ଅନୁସାରେ ଯାହା ତାଙ୍କୁ କ୍ଷତିପୂରଣ ଦିଆଯାଇପାରିବ, ଯାହା ଅଛି within the purview of the law, ମୁଁ ସେଇଟା ଦେବା ପାଇଁ ପ୍ରତିଶ୍ରୁତି ଦେଉଛି।
ଆପଣ ପରିଚୟ ନା?
ପ୍ରଦୀପ୍ତ କୁମାର ପରିଡ଼ା, ସରପଞ୍ଚ, ବନ୍ଧକାଟିଆ ଗ୍ରାମ ପଞ୍ଚାୟତ।
କ'ଣ କହିବା, ଯୋଉ ରାସ୍ତାରୋକ କରୁଛନ୍ତି, କ'ଣ ଦାବି ରହିଛି?
ଆଜି ରାସ୍ତାରୋକ ଏଇଥିପାଇଁ କରିଛୁ ଯେ ଅଗଷ୍ଟ 15ରେ ଆମେ ଜାଣିଛୁ ସାଧାରଣ ନିୟମ ନାହିଁ ଯେ ନଈରୁ ବାଲି ଉଠାଇବା କି ମାଟି ଖୋଳିବାର ନିୟମ ନଥିବା ସତ୍ତ୍ୱେ ମଧ୍ୟ ଆମର ଏବେ ବାଲି ଉଠି 10 ଚକିଆ, ପ୍ରବଳ 10 ଚକିଆ ଗାଡ଼ିରେ ବାଲିରେ ଚାଲାଣ ହେଉଛି ଏବଂ ଗ୍ରାମାଞ୍ଚଳରେ ରାସ୍ତାର ପ୍ରଶସ୍ତ କମ୍।
10 ଚକିଆ ଗାଡ଼ିରେ ବାଲି ଉଠାଇବା ଦ୍ୱାରା ଆମର ସାଧାରଣ ଜୀବନଯାପନ ଏଠି ସାଧାରଣ ସ୍କୁଲ ପିଲା, କଲେଜ ପିଲା ଏବଂ ସାଧାରଣ ଯେଉଁ ଲୋକମାନେ ରହିଛନ୍ତି, ସାଇକେଲରେ ଯାତାୟାତ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ମାନେ ଇଏ ହେଉଛି, ଅସୁବିଧା ହେଉଛି ଲୋକମାନଙ୍କୁ। ତେଣୁ ଆମର ପ୍ରଥମ ଦାବି ହେଉଛି ସମ୍ପୂର୍ଣ୍ଣ ରୂପେ 10 ଚକିଆ ଗାଡ଼ିକୁ ଏ ଗ୍ରାମାଞ୍ଚଳରୁ ବନ୍ଦ କରାଯାଉ, 10 ଚକିଆ ଗାଡ଼ି ବାଲିଘାଟକୁ ଯିବା ବନ୍ଦ କରାଯାଉ। ଏବଂ ଆମର ଆଉ ଗୋଟେ ଦାବି ରହୁଛି, ମୋ ପଞ୍ଚାୟତରେ ଆଜି ଦିନ 10:30 ବେଳେ ବିଷ୍ଣୁଚରଣ ସିଂ ନାମକ ଏକ ଯୁବକ ଉପରେ ଆଜି ତିଲକଣା ପଞ୍ଚାୟତ ଅଫିସ ସାମ୍ନାରେ 10 ଚକିଆ ଟ୍ରକ୍ ଚଢ଼ିଯାଇଛି। ତା ମୁମୂର୍ଷୁ ଅବସ୍ଥାରେ ସେ ରହିଛି। ତାକୁ ଆମେ PS ନେଇଥିଲୁ, ନିଶ୍ଚିନ୍ତକୋଇଲି PS। ତାପରେ ଆମେ କଟକ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତରଣ କରିଛୁ ସିରିୟସ୍ ଅବସ୍ଥାରେ ଥିବାରୁ। ତେଣୁ ମୁଁ ଦାବି ପୂରଣ କରୁଛି ଯେ ତାଙ୍କର ଯାହା ଖର୍ଚ୍ଚ ବର୍ଚ୍ଚ ହେବ, ପ୍ରଶାସନ ବର୍ତ୍ତମାନ ସମସ୍ତ ଖର୍ଚ୍ଚ ବର୍ଚ୍ଚ ଦେବ। ତାର ଖର୍ଚ୍ଚ ବର୍ଚ୍ଚ ସମ୍ପୂର୍ଣ୍ଣ ବହନ କଲେ ଆମେ ଆଜି ରାସ୍ତାରୋକ ବନ୍ଦ କରିବୁ। ପ୍ଲସ୍ 10 ଚକିଆ ଗାଡ଼ିକୁ ଏଠି ଯିବ ନା, ହାଇୱେ ଗାଡ଼ି ଟୋଟାଲ ବନ୍ଦ କରାଯାଉ ବାଲିଘାଟ ଟୋଟାଲ ଉପରେ।
7ରୁ 8 ଦିନ ତଳେ ଦିନରେ ବାଲି ବୋଝେଇ ହାଇୱା ଟ୍ରକ୍ କଟିକଟା ଜୟପୁର ରାସ୍ତାରେ ନଯିବା ପାଇଁ କୂଳ ଗାଇସୋଳା ଠାରେ ରାସ୍ତାରୋକ କରିଥିବା ବେଳେ ଆଜି ବରପଡ଼ାଠାରେ ରାସ୍ତାରୋକ ଓ ବିକ୍ଷୋଭ ଦେଖାଯାଇଥିଲା। ତେବେ ଦୁଇ ଦୁଇ ଥର ରାସ୍ତାରୋକ ପରେ ଚେତା ପଶୁଛି କି ନାହିଁ ତହସିଲଦାରଙ୍କର ନା ପୁଣି ଲୋକଙ୍କ ଜୀବନ ଜୀବିକାକୁ ଗୁରୁତ୍ୱ ନ ଦେଇ ଗୁରୁତ୍ୱ ଦେଉଛନ୍ତି ବାଲି ମାଫିଆଙ୍କୁ, ଆଗକୁ ତାହା ଦେଖିବାକୁ ବାକି ରହିଲା। ନିଶ୍ଚିନ୍ତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।